ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଭେଡେନ ବ୍ଲକର ଗାଁ ବୋରଡାର ଝନେ ପିଲା ଜିତୁର ହତ୍ୟା 18/7/2020 ଦିନେ ହେଇଥିଲା। ପ୍ରାୟ 3.5 ମାସ ବିତିଗଲା ପରେ ଭେଲ ତାର ହତ୍ୟାରାମାନକେ ପୋଲିସ ଧରି ନାଇଁ ପାରି। ଅନ୍ୟ ଆଡ଼େ ସୂତ୍ର ଅନୁସାରେ ହତ୍ୟାରାମାନେ ଖୋଲେଆମ ବୁଲୁଛନ୍। ସେଥିର୍ ଲାଗି ଆଜି ମୃତକ ଜିତୁର ମା, ବାପା ଆଉ ପରିବାର ବାଲେ ନିଜର ଗାଁର ପ୍ରାୟ 200 ଲୋକଙ୍କୁ ନେଇକରି ଭେଡେନ ଥାନାକେ ଘେରାଉ କଲେ। ସେମାନେ ଗାଁନୁ ଗୋଟେ ଟ୍ରିପ୍ ଇଟା ପଥର ଭିଲ୍ ନେଇକରି ଥାନାକେ ଆସିଥିଲେ। ସେମାନେ ସବୁ ଇଟ୍ ପଥର ଥାନା ପରିସରରେ ପକାଇ ବସଲେ। ତାରପରେ ପୋଲିସ ବାଲେ ତାଙ୍କର ଉପରେ ଲାଠିଚାର୍ଜ କଲେ। ସେଥିରେ ଜିତୁର ମାର ଗୋଡ଼ନୁ ରକତ ବାହାରି ପଡ଼ଲା। ସୂତ୍ର ଅନୁସାରେ ପୋଲିସ ବାଲେ ଭିଲ୍ ଆହତ ହେଇଛନ୍। ଝନେ ପୋଲିସ ବାଲାର ନାକେ ପଥର କି କେ ଇଟା ବାଜଲା ଆଉ ସେ ଗଭୀର ଅବସ୍ଥାରେ ଭେଡେନ ହସ୍ପିଟାଲରେ ଭର୍ତ୍ତି ଅଛେ। ତାହାକେ ଅକ୍ସିଜେନରେ ରଖାଯାଇଛେ। ଖବର ପାଇକରି ବରଗଡ଼ ଆଉ ବରପାଲିର ପୋଲିସ ଦଲ ଭିଲ୍ ଭେଡେନ ପହଞ୍ଚିଛେ, ଯାହା ସୂତ୍ର କହିଛେ। ଦେଖାଯାଉ ଆଗକେ ଘଟଣା କେନ୍ ଦିଗକେ ଯାଉଛେ। ଦେଖୁନ୍ ଘଟଣାର କେତେଟା ଅଂଶ। ଆମର ଚ୍ୟାନେଲ ସବସ୍କ୍ରାଇବ କରୁନ୍, ସେୟାର କରୁନ୍ और ଦଉନ୍ ନିଜର ନିଜର ବହୁମୂଲ୍ୟ ମତାମତ। ଧନ୍ୟବାଦ।
ଚଲୋ ଚଲୋ।
ବସ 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 ବସ। ଏ ମା, ବସ ବସ, ତୁମେ ବସ ମା, ବସ।
ବସିନିଅ ବାବା।
ଏ ମା, ଭଲ ଧକ୍କା, ଭଲ।